ପବିତ୍ର ପ୍ରାଚୀ ନଦୀ ତଟରେ ବିରାଜିତ ମା ସର୍ବମଙ୍ଗଳା। ଚୈତ୍ର ମାସ ପ୍ରଥମ ମଙ୍ଗଳବାରରୁ ଆରମ୍ଭ ହୁଏ ମାଙ୍କର ପ୍ରଥମ ମଙ୍ଗଳବାର ଯାତ୍ରା। ମାଙ୍କ ନିକଟରେ ପ୍ରତ୍ୟେକ ଭକ୍ତ ଦର୍ଶନ କରି କୃପା ଭିକ୍ଷା କରନ୍ତି। ମାତ୍ର ଏ କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ମା ମଙ୍ଗଳାଙ୍କର ଏହି 5 ମଙ୍ଗଳବାର ଅନୁଷ୍ଠିତ ହୁଏ ପନ୍ଥେଇ ଓଷା, ଯାହା ସମ୍ପୂର୍ଣ୍ଣ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଥିପାଇଁ କୁହାଯାଏ, ସେ ଘାଟରେ ଘାଟ ମଙ୍ଗଳା ଆଉ ବାଟରେ ବାଟ ମଙ୍ଗଳା। ଆଉ ଏ ଅଞ୍ଚଳରେ ମହିଳାମାନେ ନିଷ୍ଠାପର ଭାବେ ଚୈତ୍ର ମଙ୍ଗଳବାରରେ ମା ମଙ୍ଗଳା ନାମରେ ବ୍ରତ କରି ଦାଣ୍ଡରେ ପନ୍ଥେଇ କରି ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ କରନ୍ତି ପୂଜା।
ଆମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା, କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଓଷା ଆମେ ସମସ୍ତେ କରୁ, ପନ୍ଥେଇ ଓଷା କରୁ। ଏଇଟା ଆମେ ଚଉରା ମୂଳେ ପନ୍ଥେଇ ଖୋଳିକିରି ସେଠି ସବୁ ସ୍ତ୍ରୀ ଲୋକମାନେ ମିଳିମିଶିକିରି ପୂଜା କରୁ। ତାପରେ ଏଇଠି ହଳଦୀ ପାଣି କରୁ ଏବଂ ମାଆଙ୍କ ଇଏରେ ପୂଜା କରୁ। ଆମର ମା ମଙ୍ଗଳାଙ୍କ ପୀଠ ହେଇଥିବାରୁ ଆମେ ଏଇଠି 5 ପାଳି କରୁ। 5 ପାଳିରେ ମଙ୍ଗଳାଙ୍କର ଝାମୁ ଯାତ୍ରା ହୁଏ। ତେଣୁ ଏ ଝାମୁ ଯାତ୍ରା ଦିନ ଆମେ ଶେଷ ପାଳି କରୁ। ସମସ୍ତେ ମିଳିକିରି ଓଷା କରନ୍ତୁ, ପରିବାରର ଶୁଭ ମନାସି, ପିଲାଙ୍କର ଶୁଭ ମନାସି, ମଙ୍ଗଳ ମନାସିକିରି ଆମେ ପୂଜା କରୁ। ଆଉ
ପନ୍ଥେଇ ଓଷାର ପରମ୍ପରା ଚୈତ୍ର ମାସର 5 ପାଳି ଯାକ ପନ୍ଥେଇ ଓଷା ହୁଏ। ଆଉ ଆମ ଯେଉଁ କାକଟପୁର ମଙ୍ଗଳା ପ୍ରତିଷ୍ଠିତ, ସେଥିପାଇଁ ଆମେ କାକଟପୁର ଅଞ୍ଚଳରେ ସମସ୍ତେ ପନ୍ଥେଇ ଓଷା କରନ୍ତି। ପ୍ରଥମ ଜ୍ୟେଷ୍ଠ ପିଲାମାନଙ୍କୁ 5 ପାଳି ଯାକ ଯିବେ ମଙ୍ଗଳାଙ୍କ ପାଖକୁ ଦର୍ଶନ କରିବେ ମାଆଙ୍କୁ। ଆମେ ପିଲାମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁକା, କାହା ପିଲାର ଦେହ ମୁଣ୍ଡ, କାହାର ପାଠପଢ଼ା, କାହାର ଚାକିରି ବାକିରି ମନସ୍କାମନା କରିକିରି ଆମେ 5 ପାଳି ପନ୍ଥେଇ ଓଷା କରୁଛୁ। ଗୁଆ, ନଡ଼ିଆ, ଧୂପ, ଦୀପ, ନୈବେଦ୍ୟ, ଫୁଲ, ଝୁଣା ସବୁ ଦେଇକିରି ପୂଜା କରୁଛୁ।
ମାଟି ଗୋବର ଗ୍ରାମରେ ପ୍ରାନ୍ତରେ ଏକ କୋଠରୀ ନିର୍ମାଣ କରାଯାଏ ଆଉ ଏହା ମଧ୍ୟରେ ଏକ ଗର୍ତ୍ତ କରାଯାଏ। ପଞ୍ଚବର୍ଣ୍ଣ ମୁରୁଜ ଝୋଟି ଚିତାରେ ସୁସଜ୍ଜିତ କରାଯାଏ ଏହି ସ୍ଥାନକୁ। ନାନା ବର୍ଣ୍ଣ ଫୁଲ ଯଥା ଟଗର, ମନ୍ଦାର, କନିଅର ପ୍ରଭୃତି ଫୁଲରେ ଏହି ପନ୍ଥେଇକୁ ସୁସଜ୍ଜିତ କରାଯାଇ ଏଥିରେ ହଳଦୀ ପାଣି, କ୍ଷୀର ଢଳା ହୁଏ। ଆଉ ମାନସିକଧାରୀ ମହିଳାମାନେ ନିଜ ନିଜ ପରିବାରର ମଙ୍ଗଳ କାମନା କରି ଗୁଆ ନଡ଼ିଆ ବସାଇଥାନ୍ତି। ସିନ୍ଦୁର, ଚନ୍ଦନ, ଧୂପ, ଦୀପ ଆଉ ଝୁଣା ଧୂପ ମା ମଙ୍ଗଳାଙ୍କୁ ସମର୍ପଣ କରାଯାଇ ହୁଳହୁଳି, ଘଣ୍ଟ ଘଣ୍ଟା ଧ୍ୱନିରେ ମାଙ୍କୁ ପୂଜାର୍ଚ୍ଚନା କରାଯାଏ।
ପ୍ରଥମେ ତ ଶାବଳ ଗାତ ଖୋଳା ହେବ ଠାକୁରଙ୍କ ପାଇଁ। ଗାତ 3ଟା ଗାତ ଖୋଳା ହେବ, ଠାକୁରଙ୍କ ମୁହଁ ଗୋଲ ହେବ। ତାପରେ ଆମେ ଗୋବର ଲିପା ପୋଛା ସବୁ ହେବ। ଆମେ ସ୍ନାନ କରିକିରି ଠାକୁରଙ୍କୁ ସ୍ଥାପନା କରିବୁ। ଗୁଆ, ନଡ଼ିଆ, ଚାଉଳ, ଦୁବ, ବରକୋଳି ପତ୍ର ଆସିବ, ନଡ଼ିଆ ଗୁଆ ବସିବ, ହଳଦୀ ପାଣି ଗୁଆ ଧୁଆ ହେବ, ସିନ୍ଦୁର ମରା ସ୍ଥାପନ ମାଆଙ୍କ ନାଁରେ, ମଙ୍ଗଳା ମାଆଙ୍କ ନାଁରେ। ମାନସିକ ଧର ଆମର ପିଲାମାନେ ଭଲରେ ରହିବେ, ଆମ ପରିବାର ଭଲ ସୁଖରେ ଚଳିବ, ଆମେ ଭଲରେ ରହିବୁ, ରୋଗମୁକ୍ତ ହେବୁ। ସେଥିପାଇଁ ଆମେ ଏ ପୂଜା ଓଷା ମା ମଙ୍ଗଳା ମାଆଙ୍କୁ ନମସ୍କାର କରି ପୂଜା କରୁଛୁ।
ଏଭଳି ଭାବେ କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ବିଭିନ୍ନ ଗ୍ରାମରେ ପନ୍ତେଇ କରି ମା ମଙ୍ଗଳାଙ୍କୁ 5 ପାଳି ମଙ୍ଗଳବାର ପୂଜା କରାଯିବା ସହ ପଣା ଦିଆଯାଏ। ଆଉ ଏ ଅନନ୍ୟ ପରମ୍ପରାରେ ପୁରପଲ୍ଲୀର ମହିଳା ବ୍ରତଧାରୀମାନେ ଏକତ୍ରିତ ହୋଇ ଗ୍ରାମାଞ୍ଚଳରେ ଏକ ନିଆରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହ ନିଜ ନିଜ ଅଞ୍ଚଳର ଆଉ ପରିବାରର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରନ୍ତି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।